ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ସର୍ବାଧିକ 19 ଜଣଙ୍କ ମୃତ୍ୟୁ ସହ ଚିହ୍ନଟ ହୋଇଛନ୍ତି 12,238 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 1828 ନୂଆ ମାମଲା ସହ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା। କଟକରୁ 916, କଳାହାଣ୍ଡିରୁ 580, ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475 ଓ ବାଲେଶ୍ୱରରୁ 437 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ 357, ଭଦ୍ରକରୁ 381, ପୁରୀରୁ 369, ଯାଜପୁରରୁ 318, ଗଞ୍ଜାମରୁ 312 ଓ ଝାରସୁଗୁଡ଼ାରୁ 306 ପଜିଟିଭ୍ ବାହାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି 12,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ପୁରା ତଥ୍ୟ ଆପଣଙ୍କ ପାଖରେ କ'ଣ? ଖାସ କରି 19 ମୃତକ ଯେଉଁ ରହିଛନ୍ତି କୋଉ କୋଉ ଜିଲ୍ଲାର, ଏବଂ ଅନ୍ୟପଟେ ଏ ଯେଉଁ ସଂକ୍ରମଣ 12,000, ଆ ଭିତରୁ ଲୋକାଲ କେସ୍ କେତେ, କ୍ୱାରେଣ୍ଟିନ୍ରୁ କେତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ଜୋରରେ ବଢିଛି ଏବଂ ପାଖାପାଖି ଏ ଯୋଉ 12,238 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଟେଷ୍ଟିଂ ବି 50,799 ଟେଷ୍ଟିଂ ମଧ୍ୟ ହେଇଛି। ସର୍ବାଧିକ ଟେଷ୍ଟିଂ ହେଇଛି, ସର୍ବାଧିକ ପଜିଟିଭ ଆସିଛି ଏବଂ 19 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ସର୍ବାଧିକ। ତ ଏଭଳି ଭାବେ ଯଦି ଦେଖିବେ, ରାଜ୍ୟରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢିପାରେ, ଏଭଳିଆ କିଛି ଆକଳନ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରୁଛି। ଏବଂ ଆଜି ଯୋଉ ସବୁ ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, ସବୁଠୁ ଅଧିକ ଅଛି ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା। ସୁନ୍ଦରଗଡ଼ ଆଜି ଦେଖିବେ 2000 ପାର ହେଇଛି। ଠିକ ସେଭଳି ଭାବରେ ଖୋର୍ଦ୍ଧାରେ ମଧ୍ୟ 2000 ମୁହାଁ ହେଇଛି ଏବଂ କଟକ ମଧ୍ୟ 1000 ମୁହାଁ ହେଇଛି। ତ କୋଉଠି ନା କୋଉଠି କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ସ୍ଥିତି ବହୁତ ଉଦ୍ବେଗଜନକ ଅଛି। ପଜିଟିଭ ସଂଖ୍ୟା ଜୋରସୋରରେ ବଢୁଛି। ନାଇଟ୍ କର୍ଫ୍ୟୁ, ସଟଡାଉନ, ଲକଡାଉନ ଏସବୁ କରିବା ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି ଏବଂ ଏଇ ଟ୍ରେଣ୍ଡ ମଧ୍ୟ ଆଗକୁ ଜାରି ରହିବ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ଆପଣ ଦେଖିବେ, ଆଜି ରାଜ୍ୟରେ 19 ଜଣଙ୍କର ମୃତ୍ୟୁ ହେଇଛି, ଯାହାକି ସବୁଠୁ ସର୍ବାଧିକ। ଅର୍ଥାତ୍ କରୋନା କେତେ ଲୋକଙ୍କର ଜୀବନ ନେଉଛି ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ ଏଇ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇ ପାରିବ, ଏଇ ଚେନ୍କୁ କିଭଳି ଭାବରେ ବ୍ରେକ୍ କରାଯାଇ ପାରିବ, ବର୍ତ୍ତମାନ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ସେଥିପାଇଁ ଦେଖିବେ ଆପଣ, କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ଅନେକ କିଛି ପରାମର୍ଶ ଦେଇଛନ୍ତି, ଅଧିକ ବେଡ୍ ତିଆରି କରିବା ପାଇଁ, ଅଧିକ ମ୍ୟାନ ପାୱାର, ମାନବ ସମ୍ବଳ ଅଧିକ ସୃଷ୍ଟି କରିବା ପାଇଁ, ଯେଉଁମାନେ MBBS student ଅଛନ୍ତି, ସେମାନେ ଅନ୍ତିମ ବର୍ଷର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କାମରେ ଲଗାଇବା ପାଇଁ, ନର୍ସିଂ ଯେଉଁମାନେ ଅନ୍ତିମ ବର୍ଷର ନର୍ସିଂ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ କାମରେ ଲଗାଇବା ପାଇଁ, ଏସବୁ ମାନଙ୍କୁ ମଧ୍ୟ କୁହାଯାଇଛି। କାରଣ ଆଗକୁ ଏଇ ସଂକ୍ରମଣ ଆହୁରି ଜୋରରେ ବ୍ୟାପିବ, ଅଧିକ ସଂକ୍ରମିତ ଲୋକ ହେବେ, ସେଥିପାଇଁ ଅଧିକ ବେଡର ଆବଶ୍ୟକତା ପଡିବ, ଅଧିକ ଅକ୍ସିଜେନ ଆବଶ୍ୟକତା ପଡିବ ଏବଂ ଅଧିକ ଯଦି ଆପଣ ଦେଖିବେ ଅଧିକ ମ୍ୟାନ ପାୱାର ଆବଶ୍ୟକ ପଡିବ। ଆଉ ଏସବୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ର ପରାମର୍ଶ ଦେଇଛନ୍ତି ସେ ଅନୁସାରେ ପ୍ରସ୍ତୁତ ହେଇକି ରହିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି ଏବଂ ଆଗକୁ ମଧ୍ୟ ବଢିବ। କିନ୍ତୁ ସମସ୍ତଙ୍କୁ ଲକଡାଉନ ସମୟରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଜାଗାରେ ଭିଡ ଲାଗି ରହୁଛି, ଲୋକ ଅମାନିଆ ହଉଛନ୍ତି, ଯେଉଁଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ତ ସେ ତାକୁ କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ।
ନିହାତି ତ ଲୋକଙ୍କ ଭିତରେ ଅଧିକ ସଚେତନତା ଜରୁରୀ ହୋଇପଡୁଛି। ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଓଟିଭିକୁ ସ୍ୱାଗତ। ଆଜି 12,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ରେକର୍ଡ କରିଛି ରାଜ୍ୟରେ କହିପାରିବା କରୋନା ସଂକ୍ରମଣ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି, ଯେମିତିକି ବିଶେଷଜ୍ଞ ପୂର୍ବରୁ କହିସାରିଛନ୍ତି ଓଡ଼ିଶାରେ ମେ ଫର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆମେ ପିକ୍କୁ ଯାଇପାରନ୍ତି, ତ ଆମେ କହିପାରିବା କି ଇଏ ପିକ୍ ଷ୍ଟାର୍ଟ ହେଲା କି, ଏବଂ ଆଗକୁ ଆହୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି, କେତେ ହଜାର ପର୍ଯ୍ୟନ୍ତ ଓଡ଼ିଶାରେ ଖାସ କରି ପିକ୍ ସମୟରେ ସଂଖ୍ୟା ଯାଇପାରେ ସଂକ୍ରମିତଙ୍କ ସଂଖ୍ୟା?
ଦେଖନ୍ତୁ, ବହୁତ ଦିନ ଧରି ଆମେ ଦେଖୁଛେ ସଂଖ୍ୟା ଥମୁନାହିଁ, ତାହାର ଅଙ୍କୁଶ ଲାଗୁନାହିଁ। କିନ୍ତୁ ଟାଇମଲି ବର୍ତ୍ତମାନ ସରକାର ଯେହେତୁ ଗୋଟେ ଲକଡାଉନଟେ ଦେଇଛନ୍ତି, ନିଶ୍ଚୟ ରୂପେ କିଛି ମାତ୍ରାରେ ତ ଅଙ୍କୁଶ ଲାଗିବ। ଏବଂ ଯାହା କୁହାଯାଉଛି ମେ 15 ସୁଦ୍ଧା ଶିଖରଟି ପହଞ୍ଚିପାରେ, ମେ 15 20 ବି କହୁଛନ୍ତି, ତିନି ମାନେ ଥର୍ଡ ୱିକ୍ ବି ପହଞ୍ଚିପାରେ, ଯୋଉଥିରେ କି ସଂଖ୍ୟା ଦୈନିକ 15ରୁ 20 ହଜାର ମଧ୍ୟରେ ମଧ୍ୟ ପହଞ୍ଚିପାରେ। କିନ୍ତୁ ଗୋଟେ କଥା ନିଶ୍ଚୟ ରୂପେ ମାନେ କଷ୍ଟ ଲାଗେ ଯେ ବର୍ତ୍ତମାନ ସୁଦ୍ଧା ଦେଖିବେ ଦୈନିକ ଆମର ଯୋଉ ରେସ୍ପେକ୍ଟିଭ ଆମର ଡିଷ୍ଟ୍ରିକ୍ଟ ପୋଲିସ କୁହନ୍ତୁ କିମ୍ବା ଡିଜିପିଙ୍କ ତରଫରୁ ଯୋଉ ଟ୍ୱିଟ୍ ଆସି ପହଞ୍ଚୁଛି କି ଯେ ଏତିକି ଜଣ ଅମାନିଆ ଅଛନ୍ତି, ଏତେ ମାତ୍ରାରେ ଫାଇନ କଲେକ୍ସନ ହଉଛି। ତେଣୁ ମୁଁ ଭାବୁଛି କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଲୋକେ ଚେତି ନାହାନ୍ତି ଏବଂ ଗତ ବର୍ଷ ତୁଳନାରେ ଏଇ ବର୍ଷର ଲକଡାଉନକୁ ଲୋକେ ଏତେ ସିରିୟସଲି ଗ୍ରହଣ କରୁନାହାନ୍ତି। ଆମକୁ ହୃଦୟଙ୍ଗମ କରିବାକୁ ପଡିବ ଯେ ଏପଟେ ଆପଣଙ୍କର ପଶ୍ଚିମବଙ୍ଗ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଯୋଉଠିକି ଟ୍ରିପଲ ମ୍ୟୁଟାଣ୍ଟର ପ୍ରକୋପ ଜାରି ରହିଛି। ବର୍ତ୍ତମାନ ଦକ୍ଷିଣରେ ମଧ୍ୟ ଯୋଉ ଆନ୍ଧ୍ରପ୍ରଦେଶରେ ଏବଂ ତେଲେଙ୍ଗାନାରେ ମଧ୍ୟ N440K variant ଯୋଗୁଁ ମଧ୍ୟ ବହୁତ କ୍ଷତି ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆହୁରି ଟିକେ କଡାକଡି ଯଦି ହବ କରିବାକୁ ପଡିବ, କାରଣ ବହୁ ଜାଗାରେ ବର୍ତ୍ତମାନ ବି ଆମେ ଡେଲି ଭିଜୁଆଲ୍ସ ଦେଖୁଛେ କିମ୍ବା ନ୍ୟୁଜ ପେପରରେ ପଢୁଛେ, କିଛି ସଂଖ୍ୟାରେ ଅମାନ୍ୟ ତଥାପି ରହିଯାଉଛନ୍ତି। ତେଣୁ ଆମକୁ ସେଇଟା ଆହୁରି କଡାକଡି କରିବାକୁ ପଡିବ ଏବଂ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଗୋଟେ ଯୋଉ ୟୁନିଫାଇଡ ଲକଡାଉନ ବି ବର୍ତ୍ତମାନ ପ୍ରୋବାବଲି କେନ୍ଦ୍ର ସରକାରଙ୍କ ତରଫରୁ ବି ଆନାଉନ୍ସ କରିବା ଦରକାର। କାରଣ କେବଳ ଆମେ ଯଦି ରାଜ୍ୟ ସରକାର ଉପରେ ସବୁ ରେସ୍ପନ୍ସିବିଲିଟି ଛାଡି ଦଉଛେ, ତାହେଲେ ଲୋକମାନଙ୍କ ମଧ୍ୟରେ ଏତେଟା ସିରିୟସନେସ୍ ରହୁନାହିଁ। କାରଣ ଦେଖାଯାଉଛି ଯୋଉ ବର୍ଡର ପ୍ଲେସେସ୍ ଗୁଡା ଯୋଉ ରହୁଛି, ସବୁ ଜାଗାକୁ ସିଲ୍ କରିବା ମଧ୍ୟ ଏତେ ମାନେ ସହଜ ନୁହେଁ ଗୋଟେ ଆଡମିନିଷ୍ଟ୍ରେସନ ପାଇଁ। କାରଣ ଛୋଟ ଗାଁ ଗାଁ ମଧ୍ୟରେ ମଧ୍ୟ, ଗଳିରେ ମଧ୍ୟ ଲୋକେ ଆସି ପହଞ୍ଚି ପାରନ୍ତି। ସବୁ ଜାଗାରେ ପୋଲିସ ମୁତୟନ କରିବା ବି କଷ୍ଟ ହୋଇପାରେ। ବର୍ତ୍ତମାନ ଯୋଉ ଗତକାଲି ଆପଣ ଦେଖିଥିଲେ, ମାଲକାନଗିରିରେ ବି କିଛି ଲୋକ ଖୁବ କମ ସମୟରେ ପ୍ରାଣ ହରାଇ ବସିଥିଲେ କୋଭିଡ-19 ମାନେ ସଂକ୍ରମିତ ହେବାର। ତେଣୁ ପ୍ରୋବାବଲି କିଛିଟା ଏପି ଷ୍ଟ୍ରେନ୍ ମଧ୍ୟ ପ୍ରବେଶ କଲାଣି।
ନିହାତି ତ ଆପଣଙ୍କ କହିବା କଥା କେନ୍ଦ୍ର ସରକାର ମଧ୍ୟ କିଛି କଡ଼ା କଟକଣା ଲଗାଇବା କଥା, ନଚେତ୍ କେବଳ ରାଜ୍ୟ ଚାହିଁଲେ ସଂକ୍ରମଣକୁ ରୋକିବା ସମ୍ଭବ ନୁହେଁ। ଏବଂ ସବୁଠୁ ବଡ଼ କଥା, ଅମାନିଆ ଟିକେ ସଜାଗ ହୁଅନ୍ତୁ, ସାଧାରଣ ଲୋକ ଟିକେ ସଜାଗ ହୁଅନ୍ତୁ। ଡକ୍ଟର କୋଟା, ଆଜି 19, ଆପଣ ଜାଣିଛନ୍ତି 19 ଜଣଙ୍କ ମୃତ୍ୟୁ ହୋଇଛି କୋଭିଡରେ। ଇଏ ସଂଖ୍ୟା ମଧ୍ୟ ଟିକେ ଡରଉଛି କି ଏବଂ ଆଗକୁ ଯାଇକି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ କି? କାରଣ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଆପଣ କହୁଛନ୍ତି 15,000 20,000 ଯିବ, ସେତେବେଳେ ଇଏ ସ୍ଥିତି ବି ଆହୁରି ସଙ୍ଗୀନ ହେଇପାରେ କି?
ନିଶ୍ଚୟ ରୂପେ। ଦେଖନ୍ତୁ, ଆମର ପ୍ରାଥମିକ ଅବସ୍ଥାରେ ଗୋଟେ ଆଶ୍ୱାସନା ଥିଲା ଯେ ଯାହା ହଉ ପଛେ କିନ୍ତୁ ଆମର ମାନେ ମୃତ୍ୟୁ ହାରଟା ଏତେ ମାତ୍ରାରେ ବୃଦ୍ଧି ଘଟି ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୃତ୍ୟୁର ମଧ୍ୟ ଅଙ୍କୁଶ ଲାଗୁନାହିଁ, ମୃତ୍ୟୁ ରେଟଟା ବଢି ବଢି ଚାଲିଲାଣି। ଏବଂ ଦେଖିବେ, ଯେତେ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ, ସମାଜରେ ଗୋଟେ ଭାଇରାଲ ଲୋଡଟା ମଧ୍ୟ ସେତେ ଅଧିକ ମାତ୍ରାରେ ହେବ। ତେଣୁ ଯୋଉ କମ୍ପ୍ଲିକେସନ ମଧ୍ୟ ଅଧିକ ମାତ୍ରାରେ ହେବାର ସମ୍ଭାବନା ରହିଛି, ଡେଥ୍ ମଧ୍ୟ ଅଧିକ ମାତ୍ରାରେ ସମ୍ଭାବନା ହେବାର ରହିଛି। ଏବଂ ଯୋଉ ଦ୍ରୁତ ଗତିରେ ମାଡ଼ିଲାଣି, ବର୍ତ୍ତମାନ ଦେଖିବେ ଆପଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରତ୍ୟେକ ଲୋକ ଅନୁଭୂତି କରୁଥିବେ ଯେ ତାଙ୍କ ପରିବାରରେ କିମ୍ବା ବନ୍ଧୁବର୍ଗରେ କିଏ ନା କିଏ ଜଣେ ଦୈନିକ ମାନେ ପ୍ରାଣ ହରଉଛନ୍ତି। ତେଣୁ ଏଇଟା ଆମକୁ ନିଶ୍ଚୟ ରୂପେ ଚେତାଇବା ଦରକାର ଏବଂ ସରକାର ତରଫରୁ ବି ପ୍ରସ୍ତୁତି ମାନେ ଟାଇମ ଟୁ ଟାଇମ ନିଶ୍ଚୟ ରୂପେ ବଢେଇବା ଦରକାର। କାରଣ ବର୍ତ୍ତମାନ ଅକ୍ସିଜେନେଟେଡ ବେଡ୍ କଥା କୁହନ୍ତୁ, ଆଇସିୟୁ ବେଡ୍ ନିଶ୍ଚୟ ସହରାଞ୍ଚଳରେ ବହୁତ ମାତ୍ରାରେ ଆବଶ୍ୟକ ରହୁଛି। ଏବଂ ଆଗାମୀ ଦିନରେ ଯୋଉ ତୃତୀୟ ଲହରୀ କଥାଟା ବି ଯୋଉଟା ବର୍ତ୍ତମାନ ଉଠୁଛି, ଯାହା ଆଉଥରେ ମନରେ ଭୟ ସଞ୍ଚାର କରୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ। ଏବଂ ଯୋଉ ଛୋଟ ପିଲାଙ୍କ ପାଇଁ ମଧ୍ୟ ଆମକୁ ଆଡିକ୍ୱେଟଲି ପ୍ରିପେୟାର୍ଡ ହେଇ ରହିବାକୁ ପଡିବ, ଯୋଉଥିରେ କି ଆହୁରି ଅଧିକ ମାତ୍ରାରେ ପିକୁ ଯୋଉ
ନିହାତି, କାରଣ ଆପଣମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେହେତୁ ଆକଳନ କରୁଛନ୍ତି ଓଡ଼ିଶାର ସ୍ଥିତି ଆହୁରି ଭୟଙ୍କର ହେଇପାରେ, ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ସରକାର ମଧ୍ୟ ସେଇଭଳି ନିଜକୁ ପ୍ରସ୍ତୁତ କରିବା ଦରକାର। ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସ୍ପିଡ ଆମେ କହିପାରିବା ସୁଧାରିବା ଦରକାର, ଅଧିକ ସେହି ହିସାବରେ ବେଡ୍, ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ ଏସବୁର ବ୍ୟବସ୍ଥା ମଧ୍ୟ ହେବା ଦରକାର। ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।